ଏଟା ହେଲା ଗୋଟେ ଆଇସି। 1, 2, 3, 4, ଚାରିଟା ଲେଖାଏଁ କରିବା ହେଲା। 1, 2, 3, 4, 1, 2, 3, 4, 1, 2, 3, 4। ହେଲା। 4, 4 3 12, 16, 16। ନୋଜ୍ ମାର୍କ ପଏଣ୍ଟ ଗୋଟେ ରହିଲା, ନାକ ବିନ୍ଦୁ। ସବୁ ଆଇସିର ଗୋଟେ ନାକ ବିନ୍ଦୁ ରହୁଛି, ସବୁ ଆଇସିର ଗୋଟେ ନାକ ବିନ୍ଦୁ ରହୁଛି। ତ ଏଇଟା ହେଲା ନାକ ବିନ୍ଦୁ। ଏଇଟା ହେଇଗଲା ଆମର କେଉଁ ଆଇସି? ଏଇଟା ହେଇଗଲା ଆମର ଲେଗ୍। ଏଇଟା ଗୋଡ଼ ବାଲା ଆଇସି। ଆଇସି ଆମର ଦୁଇ ପ୍ରକାର ମିଳେ, ଗୋଟେ ଲେଗ୍ ଆଇସି, ଗୋଟେ ହେଲା ବଲ୍ ଆଇସି। ଗୋଟେ ଲେଗ୍ ଆଇସି, ଗୋଟେ ହେଲା ବଲ୍ ଆଇସି। ବଲ୍ ଆଇସି ନୋଜ୍ ମାର୍କ ପଏଣ୍ଟ ଏଇଟା 1, 2, 3, 4, 5, 6, 7, ଏମିତି ଏମିତି ନା ଏମିତି କ'ଣ ହେଲା। ତ ଆଇସିର ନୋଜ୍ ମାର୍କ ପଏଣ୍ଟ ଏଇଟା ନା କ'ଣ? ଏଇଟା ହେଇଯିବ 1, 2, 3, 4, 5।
ଏଇଟା ସେମିତି କରିଦେଉଛେ ହେଲେ ଆଉ।
ହେଲା। ତ ଏଇଟା ହେଲା ଆମର କ'ଣ? ଏଇଟା ହେଲା ବଲ୍ ଆଇସି। ଏଇଟା ହେଲା ଆମର ବଲ୍ ଆଇସି, ବଲ୍ ଆଇସି, ବଲ୍ ଆଇସି। ଏଇଟା ଆମର ହେଲା ଲେଗ୍ ଆଇସି। ଲେଗ୍ ଆଇସିଟା ଟିକେ ସୁନ୍ଦରିଆ ହେଲାନି, ତାକୁ ଟିକେ ସୁନ୍ଦରିଆ କରିଦେବ ନାଇଁ କି? ଓକେ, ଲମ୍ବା ଲମ୍ବା ହେଇଗଲା ନା? ତ ଏଇଟା ହେଲା nose mark point, anti clockwise ଏଇ ପଟୁ। ଆଉ ଲେଗ୍ ଆଇସି ଆମେ କେଉଁ ପଟୁଆ ଗଣିବା? ଆଣ୍ଟି କ୍ଲୋକ୍ ୱାଇଜ୍, ଘଣ୍ଟାର ବିପରୀତ ଦିଗ ହେଲା। ତ ଏଇଟା ହେଲା 1, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, 7, 8, 9, 10, 11, 12, 13, 14, 15, 16 ହେଲା। ତ ଲେଗ୍ ଆଇସି ଯେତେବେଳେ କରିବା ଆମେ ଆଣ୍ଟି କ୍ଲୋକ୍ ୱାଇଜ୍ ଗଣିବା। ବଲ୍ ଆଇସି ହେଲେ ଏଇଭଳିଆ। ମନେକର ଏଇଟାକୁ ଆମେ ଗଣିବା, ମନେକର ଏଇ ବଲ୍ଟାକୁ ଆମେ କ'ଣ କରିବା? ଗଣିବା। ଏଇଟା କେତେ ହେବ ମୋତେ କହିଲ? B5। 1, 2, 3, 4, 5, ଏଇଟା ଆମର B5। କିଛି କିଛି ବଲ୍ ଆସୁଛି, ସେ ଦେଖିବ, କିଛି କିଛି ବଲ୍ ଆସୁଛି, ସେ କ'ଣ ଏମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ଏମିତିଆ। ହଁ, ବୁଝିପାରିଲ ତ? ତ ଏଇଟା କ'ଣ ଇଏ ଗୋଟେ ଟାଇପ୍ର ଏମିତି କ୍ରସ୍ ହେଇକି ଥିବ। ଆମେ ଆଇସିରେ ବୋଲିଂ ଦେଖୁଛ ଷ୍ଟେନ୍ସିଲ୍ ନା, ଏଇଟା ସିଧା ପକାଉଛେ, ଗୋଟେ କ୍ରସ୍ ହେଇକି ଥିବ। ତ ସେଗୁଡ଼ା କ'ଣ ହେଇଥିବ ଜାଣିଛ? 1, 2, 3, 4, 5 ଏମିତି ଗଣା ହେଇଥିବ। କିଛି କିଛି ପାୱାର ଆଇସିରେ ଏମିତି ବି ଗଣା ହେଉଛି। ଓକେ, ତୁମର ଗୋଟେ କୋଶ୍ଚିନ୍ ଥିଲା, ଯାହାର ମୋ ପାଖେ ସ୍କିମାଟିକ୍, ତାକୁ ମୁଁ କେମିତି ଟ୍ରେସିଂ କରିବି? ତ ଏବେ ଆମର ଏଇଟା ଏବେ ଦେଖୁଛନ୍ତି, ଆମେ ଆଇସିକି କେମିତି ଗଣିବା। ଗୋଟେ ଲେଗ୍ ଆଇସି, ଗୋଟେ ବଲ୍ ଆଇସି। ଆଇସିକି ଆମେ ଏଇଭଳିଆ ଗଣିବା। ଆଉ ଯଦି ଗୋଟେ କ୍ରସ୍ ରହୁଛି, ବେଳେବେଳେ 1, 2, 3, 4 ବି ଗଣା ହୁଏ। 1, 2, 3, 4, 5, 6, 7, 8, 9, 10 ଏମିତି ହେଲା। ଏ ଫର୍ମୁଲାରେ ଗଣା ହୁଏ, ଏ ଫର୍ମୁଲାରେ ଗଣା ହେଇଛି, ବୁଝିହେଉଛି? ବାକି କନେକ୍ଟର ବି ସେଇଭଳିଆ। କନେକ୍ଟର ତୁମେ ଦେଖୁଛ, କନେକ୍ଟର ଏମିତିଆ ଏମିତିଆ ଲାଗିଥିବ। ତ ସେଇଭଳିଆ କନେକ୍ଟର ବି ଗଣା ହେବ। 1, 2, 3, 4 କେଉଁ ପଟୁ ଗଣା ହେଇଛି, ସେମିତି ବି ଗଣା ହେବ। ତ ଏଇଟା ହେଲା ଲେଗ୍ ଆଇସି। ଯଦି ଆମ ପାଖରେ ଅଛି, ଆମ ପାଖରେ ସ୍କିମାଟିକ୍ ନାହିଁ, ଆମେ ଏଇଭଳିଆ ଗଣିକି ଅଲଗା ଯେଉଁଥର ସ୍କିମାଟିକ୍ ଅଛି ତା ସ୍କିମାଟିକ୍ ଥ୍ରୋରେ ଆମେ ଏଇଭଳିଆ ଟ୍ରେସିଂ କରିପାରିବା। ହେଲା, ଏଇଟା ଲେଗ୍ ଆଇସି ଗଣିପାରିବା, ଏଇଟା ଆମେ ବଲ୍ ଆଇସି ଗଣିପାରିବା। ଓକେ, ତ ଲେଗ୍ ଆଇସିକି ଏମିତିଆ ଗଣିପାରିବା, ବଲ୍ ଆଇସିକି ଏମିତି ଗଣିପାରିବା। ତ ଆଇସି ଦେଖିଲେ,